ହେ ଗାଇଜ୍, ଜୟ ଜଗନ୍ନାଥ, welcome to ଏକ ସୁନ୍ଦର ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା ଶନିବାର, ଶନିବାର ସହିତ ଆଜି ହେଲା ଶୀତଳ ଷଷ୍ଠୀ। ଆଜି ମାନେ ବାବା ଶିବ ମହାଦେବ ଆଜି ମାଆଙ୍କୁ ବାହା ହେଇଥିଲେ, ହେଲା ମ୍ୟାରେଜ୍ ହେଇଥିଲା ବାବାଙ୍କର ଆଜି। ଶୀତଳ ଷଷ୍ଠୀ ବି ଆଜି ଅଛି। ଆଜି ବାପାଙ୍କ ବାହାଘର ବି ହେବ, ଆଜି ମନ୍ଦିର ବି ଯିବା। ତ ଅବିକା ଖରା ହେଲା ଯେହେତୁ ବ୍ଲଗ୍ଟା ଆରମ୍ଭ କଲି ସେଥିପାଇଁ। ତ କାଲି ତ ଦେଖିଥିଲେ ସବୁ ଯାକ ଆବେଟର ଜିନିଷ ଗୁଡ଼ା ଘଷା ଘଷି ହେଇଯାଇଥିଲା। ଆଜି ଆବେଟର ଜିନିଷ ସବୁ ଆଜି ଅସ୍ତର ଫସ୍ତର ପଡ଼ିକି ରେଡ଼ି ହେବ। କିନ୍ତୁ ଆବେଟରଟା ଫାଇନାଲ୍ ହେବ କାଲି, ଆଜି ଫାଇନାଲ୍ ହେବନି। ଆବେଟରଟା କାଲି ଫାଇନାଲ୍ କରି ଆଜି ଅସ୍ତ୍ର ଫସ୍ତ୍ର ପକେଇ ଚେକୁଡ଼ିଂ ଫେକୁଡ଼ିଂ କରିଦେବା। ଯଦି ସମୟ ହେବ ମାରିବା, ନହେଲେ କାଲି ଫାଇନାଲ୍ କରି। ଶୀତଳ ଷଷ୍ଠୀଟା ଆଜି ଯେହେତୁ ଅଛି, ମନ୍ଦିର ଯିବାରି ମୁଁ, ସେଥିପାଇଁ ଏଇଟା ରହିବ, କାଲି ମରା ହେବ। ଆଉ ତ ଏପଟେ ଦେଖୁଥିବେ 220ର ଭାଇଜରଟା ପଳେଇ ଆସିଥିଲା କବାଡ଼ିରେ, ଏଇଟା ଖୋଜା ହେଇକିନା ତାଙ୍କ ଯେଉଁ ଭାଙ୍ଗି ଯାଇଥିଲେ ଭାଇଜରଟା କବାଡ଼ିରେ ମୁଁ ଆଣିଥିଲି, କବାଡ଼ିରେ ଗୋଟେ ଖୋଜିକି ଆଣି ତ ପୁଟି ଫୁଟି ଦେଇ ରେଡ଼ି କଲି, ଘଷା ଘଷି କରୁଛି। ତ ଏପଟେ ଦେଖିପାରୁଥିବ ୟାମାଟା ପ୍ଲେଜରଟା, ୟାମାଟା ଫେଜ ଯେଉଁ R15ଟା ଆଉ ପଲସରଟା ଘଷା ଘଷି ହେଇ ଥୁଆ ହେଇଛି, କାହିଁକିନା ସବୁ ଯାକ ଅସ୍ତ୍ର ପଡ଼ିବ, ଏସବୁ ରଙ୍ଗ ଫଙ୍ଗ ପଡ଼ି ଫାଇନାଲ୍ ହେଇଯିବ ଆଜି। ତ ଅବିକା ଏଠି ଅସ୍ତ୍ର ବନଉଛି ବିସିଆ। ବିସିଆର ଗୋଡ଼ ଆଜି ପାଣି ଖାଇଯାଇଛି, ସେ କାମକୁ ଆସିନଥିଲା, ଚାର୍ଜର ପାଇଁ ଆସିଥିଲା। ମୁଁ ତାକୁ ଧରିନେଲି, ମୁଁ କହିଲି ତୁ କାମ କର। କହିଲା ନାଇଁ ନାଇଁ, ମୁଁ ଘଷିବିନି। ସେ ଘଷା ଘଷି କିଛି କାଲିନି, କିଛି ରଙ୍ଗ ଫଙ୍ଗ ବନଉଛି, ରଙ୍ଗ ଫଙ୍ଗ ମାରିବି, ସେଟା ଉଠା ଉଠି କରିଦେବ, ନହେଲେ ଇଏ ତାର ଘଷା ଘଷି କରିବ, ସେଥିରେ ଜିନିଷ ଗୁଡ଼ା ଉଠା ଉଠି କରିଦେଲେ ଦରଦାର କାମ କରିବା ସରିଯିବ ନା, ନହେଲେ ହଇରାଣ ହେଇଯିବ, କିଛି ଆଉ ହେଇପାରିବନି, ବୁଝିପାରିଲ? ତ ରଙ୍ଗ ଦୋକାନ ଫୋନ୍ ମାରି କହିଦେଲି କେଉଁ କେଉଁ ରଙ୍ଗ ଆସିବ, କ'ଣ ହେବ କ'ଣ ନାହିଁ। ତ ସେ କହିଲା ତ ମୁଁ ରଙ୍ଗଟା ବନେଇକି ଫୋନ୍ ମାରୁଛି। ମୁଁ ତ ଅସ୍ତର ଆମ ପାଖରେ ଥିଲା, ତ ଅସ୍ତ୍ରଟା ବନା, ଅସ୍ତ୍ରଟା ଆମେ ମାରି ମୁଁ ରେଡ଼ି କରିଦେବା, ତାପରେ ଆଉ ଯେଉଁ କାମ ଅଛି ହେବ। ଆଉ ତ ଏମିତି ସବୁ କାମ ଚାଲିଛି। ଆଉ ଶୀତଳ ଷଷ୍ଠୀ ଯେହେତୁ ଆଜି ଆମ ଧବଳେଶ୍ୱର ଗୋଟେ ପ୍ରୋଗ୍ରାମ୍ ଅଛି, କ୍ଷୀରି ହେବ, ହେଲା 200 ଲୋକଙ୍କ ପାଇଁ କ୍ଷୀରି କରିବା, ଆମ ସଖ୍ୟ ନେଇକିନା ଆମେ ଯେତିକି କରିପାରିବା ସେତିକି ଲୋକଙ୍କ ପାଇଁ କ୍ଷୀରି କରି ଲୋକଙ୍କୁ ଆଜି ଦେବା। ବାବାଙ୍କ ବାହାଘରରେ ବର୍ଦ୍ଦା ମାନେ ସବୁ ବରଯାତ୍ରୀ ପହଞ୍ଚିବେ 8ଟା ବେଳେ। 8ଟା ବେଳେ ବରଯାତ୍ରୀ ପହଞ୍ଚିଲେ 9:30ରେ ବାହାଘର ହେବ, ହେଲା। ତ ବରଯାତ୍ରୀ ପାଇଁ କ୍ଷୀରି ଫିରି ଭାଙ୍ଗ ଫାଙ୍ଗ ପଣା ଫଣା ଖାଇ ଟୋଟାଲ୍ ପୁରା ଚୁର୍ ହେଇକିନା ଆଜି ବାବାଙ୍କର ପ୍ରୋଗ୍ରାମଟା ଆଜି ହେବ। ତ ଅବିକା ସବୁ ଯାଇଛନ୍ତି ଗଣେଶ ଭାଇର ଆଉ ମନୁ ଭାଇର କହିଥିଲି, ଯାଇଛନ୍ତି ଗୋଟେ ଲୋକଠୁ ଆଣିବା ପାଇଁ ଅମୁଲଟା। ଅମୁଲଟା ନେଇକି ଆସିଲା ପରେ ଯେଉଁ କାମ ହେବ ହେବ। ତ ଅବିକା ଏଠି ବିସିଆ ବନଉଛି, ଦେଖିଥିବ ସେ ଅସ୍ତର ବନଉଛି। ଅସ୍ତ୍ରଟା ମଧ୍ୟ ମୁଁ ଭଡ଼ଭାଟ ରଙ୍ଗଟା ବନେଇ ଦେଇକିନା 4ଟା ଭିତରେ ଯାଇକିନା ମନ୍ଦିର ଜିନିଷ ପତ୍ର ନେଇକି ପହଞ୍ଚିଲେ ପୁଣି ସେଠି ତିଆରି କରିବାକୁ ପଡ଼ିବ। ତିଆରି କରିଦେଇ ରେଡ଼ି କଲେ 4ଟା ବେଳେ ପହଞ୍ଚିଲେ ଯୋଗାଡ଼ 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 ଯନ୍ତ୍ର କରିକିନା ଆରମ୍ଭ କରୁ ଧର ଘଣ୍ଟାଏ, 5ଟା ଯଦି ତିଆରି ଆରମ୍ଭ ହେବ ତ ସରୁ ସରୁ ସେଇ 7ଟା 8ଟା ଭିତରେ କ୍ଷୀରି ବାହାରି ଯାଇଥିବ। ସେଇ ହିସାବରେ ସବୁ ଲୋକଙ୍କୁ ବଣ୍ଟା ବଣ୍ଟି ହେଇକିନା କାମ ଫାମ ସବୁ ସରିଯିବ। ତ ଅବିକା ଯେଉଁ ଦୋକାନରେ ମୋର ଯେତିକି କାମ ଅଛି, ଦୋକାନରେ କାମ ଗୁଡ଼ା ସବୁ ସାରିଦିଏ। ସାରିଦେଲା ପରେ ତାପରେ ଦେଖୁଛି କ'ଣ ହେଉଛି କ'ଣ ନାହିଁ। ଏଠି ତ ଅସ୍ତ୍ର ବନା ହେଇସାରିଲାଣି, ଅସ୍ତ୍ରଟା ଖାଲି ମରା ହେବ, ଚେକୁଣି ଫେକୁଣି ଏତେ କିଛି ଲାଗିବନି ତା ଦେହରେ, ଖାଲି ଅସ୍ତ୍ର ମରାଇ ରଙ୍ଗ ମରାଇଲେ କାମ କମ୍ପ୍ଲିଟ୍। ଅସ୍ତ୍ରଟା ଆସି ବନଉଛି, ଅସ୍ତ୍ରଟା ବନେଇ ସାରିଲା ପରେ ମୁଁ ଦେଖାଉଛି କ'ଣ ହେଉଛି କ'ଣ ନାହିଁ, ଦେଖିବେ ତାପରେ। ଆଉ
ବ୍ଲାକ୍ ମରା ହେଉଛି R15ର। ତାପରେ ଏଠି ସବୁ ଜିନିଷ ମରା ହେବ। ଇଞ୍ଚି ବ୍ଲାକ୍ ନେଇଗଲି ଯାଇକି ସବୁ ଜିନିଷ ଇଞ୍ଚି ବ୍ଲାକ୍ ମରା ହେବ, ତାପରେ ରଙ୍ଗ ପଡ଼ିବ, ଲେକର ମରା ହେବ, ଷ୍ଟିକର ହେଇକି ତାପରେ ଲେକର ପଡ଼ିବ ନା।
ଶୀତଳ ଷଷ୍ଠୀ କାଲି କୋଉଠି?
R15ର ରଙ୍ଗ ମରା ହେଉଛି। ଟାଙ୍କି ଫାଙ୍କି ସବୁ ମରା ସରିଲାଣି, ଖାଲି ଟାଙ୍କିଟା ମରା ହବନି, ଆଉ ସବୁ ମରା ସରିଲାଣି। ଏଇଟା ମରା ସରିଲାଣି, ତା ଭାଇଜର, ତା ପ୍ୟାନେଲ, ତା ମଡ଼ଗାର୍ଡ଼, ଆଉ ରହିଲା ଟାଙ୍କିଟା। ଟାଙ୍କିଟା ପଛରେ ମରା ହବ। ଏଇଟା ମରା ହେଉଛି ପଛ। ଏଇଟା ମରା ସରିଲା ପରେ ବ୍ଲୁ ମରା ହବ। ୟାମା ୟାମାଟା ବ୍ଲୁ ହବ ନା, ତାପରେ ୟାମା ବ୍ଲୁ ମରା ହବ। ଏଟା ସରିଲାଣି, ଖାଲି ୟାମାଟା ମରା ହବ, ଷ୍ଟିକର ହବ କାଲି ଦେଖା ହେଉଛି ମୁଁ ମରା ହେଇକି। ଆଉ ତ ଅବିକା ପ୍ୟାସନ୍ ଯେଉଁ ବ୍ଲୁଟା ମରା ହେଉଛି, ୟାମା ଟାଙ୍କିଟା, ପ୍ୟାନେଲଟା ମରା ସରିଲାଣି, ଅବିକା ଟାଙ୍କିଟା ମରା ହେଉଛି। ତ ଅବିକା ପଲସର ବ୍ଲାକ୍ ମରା ହେଉଛି।
ଆଉ କେହି ଖାଇନଥିବ, ଖାଇଯିବ ଏଇଠି।
ମରା ହେଉଛି। ଅବିକା ଦେଖିପାରୁଥିବେ ସବୁ ରଙ୍ଗ ମରା ସରିଗଲା, ଗନ୍ଧି ଧୁଆ।
ବର୍ଷା ଉଠେଇଲାଣି, 100 ବର୍ଷା, ରଙ୍ଗ ଉଠା ସରିଲା।
ବର୍ଷା ବି ପାଗ ଦେଖ ଚେଞ୍ଜ, ଖରା ହଉଥିଲା, ପାଗ ପୁରା ହେଇଗଲା। ଏ ରଙ୍ଗ ଫଙ୍ଗ ସବୁ ମରା ହେଇଗଲା, ଦେଖାଉଛି। ଏଇଠି ରହିଲା ଖାଲି R15ର ଗୋଟେ ଜିନିଷ ରହିଲା, ଟାଙ୍କିଟା। ଏ ରଙ୍ଗ ସର୍ଟେଜ ଲାଗି ଯିବି ଆଣିବା ପାଇଁ, ମାରିଦେବା। ଆଉ ଏତେ ସବୁ ମରା ହେଇଗଲା R15ର। ଏଇଟା ପଛ କାଉଲ, ମଡ଼ଗାର୍ଡ଼, ଏଟା ବ୍ଲାକ୍, ଆଉ ୟାମାରେ ବି ମରା ହେଇଯାଇଛି। ଆଉ କ'ଣ, ଆଉ ସେପଟେ ଅଛି ପଲସର 220ଟା ଅଛି ସେପଟେ, ମୁଁ ଦେଖାଉଛି। ଆଉ ଏଠି ବି ଦେଖିତେ ଟାଙ୍କିଟା ବି ଏଠି ରହିଲା। ଆଉ ଏଇଟା ପ୍ୟାନେଲର ପଛ ଇଏଟା। ଆଉ ପୁଅ ଆମର ଇଏ ଆକ୍ଟିଭାଟା ବାହାର କରି ବସିବେ। ସବୁ ଜିନିଷ ମରା ସରିଲାଣି। ଏଠି ତ ରହିଲା ଅଧା ଜିନିଷ, ଏଠି ପ୍ୟାନେଲ ଫ୍ୟାନେଲ ରହିଯାଇଛି, ଏମିତି ସବୁ ହେଇକି ଥୁଆ ହେଇଛି। ଏଠି ତା ଭାଇଜରଟା, R15 ଭାଇଜର ବି ମରା ହେଇଯାଇଛି। ସବୁ ମରା ରଙ୍ଗ ମରା ସରିଗଲା। ଖାଲି ଗୋଟେ ଟାଙ୍କିଟା ରହିଲା, ରଙ୍ଗ ସର୍ଟେଜ ହେବ, ମରା ହେବ, ରଙ୍ଗ ଯାଇ ଆଣିବି। ଏଠି ରହିଲା 220 ପଲସରଟା, 220ର ଇଏ ରେଡ଼ି ହେଇଯାଇଛି, ସେପଟେ ନେଇ ଥୋଇଦେବା, ସେପଟେ ନେଇ ଦେଖାଉଛି। ଆଉ ତ ମରା ହେଉଛି ଆଉ ସେପଟେ ନେଇ ଦେଖାଉଛି। ପାଗ ପୁରା ଚେଞ୍ଜ। ଦିଲ୍ଲୀପ ଭାଇ ଆମେ ସେଠି କାମ କରୁଛନ୍ତି ଆଉ ପୁରା ପାଗ ଚେଞ୍ଜ। ଏପଟେ ରହିଲାନି, ଏପଟେ ତାର 220ରେ ସବୁ ମରା ହେଇଯାଇଛି। ଏଇଟା ପଛ କାଉଲୁ ଆଉ ଟାଙ୍କି। ଏଠି ରହିଲା ତା ଭାଇଜର, ତା ଟାଙ୍କି, ମଡ଼ଗାର୍ଡ଼, ପ୍ୟାନେଲ୍ ଦୁଇଟା ଏଠି ଥୁଆ ହେଇଛି। ସବୁ ମରା ସରିଲାଣି, ମରା ସରିଲାଣି କ'ଣ ଆଉ ଯାହା ଅଛି କାମ ହେବ। ଭାଇ ତ ଯିବେ ଆଜି, ଇଏ ଅଛି।
ସରିଗଲା ସେ କାମ। ସରିଲା ପରେ ଆଜ୍ଞା ଦେଖିପାରୁଥିବେ, ବର୍ଷା ବି ତ ଉଠେଇଲାଣି। ସେ କାମ ସରିଲାଣି, କିନ୍ତୁ ବର୍ଷା ଉଠେଇଲା। ଶୀତଳ ଷଷ୍ଠୀ ଅଛି, ବର୍ଷା ତ ହେବ କମ୍ପଲସରି, ଭାବିବାର କିଛି ନାହିଁ। ତ ତା ଦେହରେ ଆଜ୍ଞା ପୁଅ ଗୋଟେ ଆକ୍ଟିଭାଟା ଧୁଆ ଧୁଇ କରୁଛି ଆଜ୍ଞା, ଦେଖିପାରୁଥିବ। ଏ ଆକ୍ଟିଭାଟା ଆଜ୍ଞା ଧୁଆ ଧୁଇ କରୁଛି। ଆକ୍ଟିଭାଟା ଧୁଆ ହେଲା ପରେ ଆକ୍ଟିଭାଟା ସହିତ ଘଷା ଘଷି କରିବ। ମୁଁ ଆଜ୍ଞା ଚାଲିଲି ଘରକୁ, ବିଛେଇ ତାର ଘରକୁ ପଳେଇବ, ମୁଁ ଚାଲିଲି ଘରକୁ। ଏବେ ରେଡ଼ି ବାହାରିକି ପଳେଇ ଆସି, ବାହାରିକି ଆସିଲେ ମୋତେ ଯିବା ମନ୍ଦିରକୁ ସୁବିଧା ହେଇଯିବ। ଆଉ ମୁଁ ଚାଲିଲି, ଆସିକି ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ଆଉ ଏଠି ତ ରଙ୍ଗ ମରାଇ ସବୁ ଜିନିଷ ଥୁଆ ହେଇଛି। ଆଉ ମୁଁ ଏବେ ଯାଇକିନା ଘରୁ ଗାଧେଇ ପାଧେଇ ଖାଇବି, ରେଡ଼ି ବାହାରିକି ପଳେଇ ଆଇଲି ମନ୍ଦିର ଯିବା ପାଇଁ। ଖାଲି ସେଇଠି ମଠ ଛୁଆ ଅଛନ୍ତି, ଡାକିଲେ ଆସୁନ, ଆରେ ଆସ ଯିବା ଭାଇ। ସେ କହିଲେ ଆସିଲା ପରେ କଟିଯିବା ଜାଗା ଭଗବାନ ଗଲେ ଯିବା ନା ସେଠି, ବୁଝିପାରିଲ? ପାଗଟା ବି ଘୋଡ଼େଇ ଦେଲାଣି। ଆଉ ଜିନିଷ ବି ବାଟରେ ଜିନିଷ ସବୁ କିଣି କିଣା ଯିବାର ଅଛି। ଆଜ୍ଞା ବାହାରି ଯିବା ମନ୍ଦିର। ଇଆଡ଼େ ମନ୍ଦିରରେ ପହଞ୍ଚି ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ଆଉ ପୁଅ ତ ତାର କାମ କରୁଛି, କାମ ସାରିକିନା ସନ୍ଧ୍ୟାବେଳେ ତାର ବିସିଆର ଯିବେ, ତାକୁ କହିଦେଇଛି, ବିସିଆର ତାର ସେ ତାର ମନ୍ଦିର ଯିବେ। ତ ମୁଁ ପହଞ୍ଚିକି ଡାଇରେକ୍ଟ ମନ୍ଦିରରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ, ଦେଖିବେ। ଆଉ ଆସି ପହଞ୍ଚି ଯାଇଥିଲୁ ଆଜ୍ଞା, ଦେଖିପାରୁଥିବେ ଗୋପ ଭାଇ ନେଇକିନା ଆସିଲେ, ବହୁତ କଷ୍ଟ କରିଥିଲେ। ଭାଇ, ତମ ବାଟରେ କୋଉଠି ଲିକ୍ ହେଇଗଲା ଚକା? ଆଉ ନଜର ପକେଇଲ କି? ବାବା ରହିଲେ ଏଠି, ନନା ରହିଲେ ଏଠି, ରଙ୍ଗିଲା ନନା ପୁରା, ରଙ୍ଗିଲା ନନା ପୁରା, ବୁଝିପାରୁଛ? ଲାଇଟ୍ ଫାଇଟ୍ ସବୁ ଲାଗିଲାଣି। ଯାଉଛି ବୁଢ଼ାଲିଙ୍ଗ ଏଠି ଦର୍ଶନ ଫର୍ଶନ କରିଦେଇ ଆସିକି ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ଆଉ
ଖାଇଲା ଲୋକ ସିଏ ଛାଡ଼ିବେ।
ହଁ, ପହଞ୍ଚିଗଲି ମନ୍ଦିରରେ, ଦେଖିପାରୁଥିବେ ରହିଲା ବାବାଙ୍କ ମନ୍ଦିର ଏଇଠି ଆମର। ବାବାଙ୍କ ମନ୍ଦିର ସଜାସଜି ପୁରା ଆଜି ଅଲଗା ପ୍ରକାର ହେଇଛି, କାହିଁ ଯେହେତୁ ବାବାଙ୍କ ବିବାହ, ଭୟଙ୍କର ରେଟ୍ରେ ମନ୍ଦିର ସଜାସଜି ଚାଲିଛି, ମାଆଙ୍କ ବେଶ ଚାଲିଛି। ସେଥିପାଇଁ ମନ୍ଦିର ଭିତରୁ ଛାଡ଼ୁନାହାନ୍ତି ଏଇକା, ନନାମାନେ ଖାଲି ଅଛି ବେଶ କରୁଛନ୍ତି ମାଆଙ୍କର ଭିତରେ। ଆଉ ଏଠି ଏକା ସବୁ ଦେଖିପାରୁଥିବେ କାର୍ଯ୍ୟକ୍ରମ ଚାଲିଛି, ଏଠି ରୋଷେଇ ଫୋଷେଇ ସବୁ ଚାଲିଛି, ଏ ଜାଗାରେ ରୋଷେଇ କରିବା ଚାଲିଛି, ଭୋଜି ରୋଷେଇ ଚାଲିଛି। ବାବା ପାଇଁ ଫୁଲମାଳ ନେଇ ପଳେଇଲେ ନନା, ଦେଖିପାରୁଥିବେ। ଭାଇ, ଓ ଭାଇ, ଏଇ ବେଦିରେ ବାବାଙ୍କ ବାହାଘର ହବ ହେଲା। ତ ବାହାଘର ଜିନିଷ ସବୁ ସଜାସଜି ଚାଲିଛି, ଦେଖିପାରୁଥିବେ। ବାବାଙ୍କ ଆଳତି ବି ଷ୍ଟାର୍ଟ ହେଇଗଲା, ଏଠି ଫୁଲ ସଜା ବି ଚାଲିଛି। ରୋଷେଇ ଚାଲିଛି ବାବାଙ୍କର ସବୁ, ମାନେ ଭକ୍ତମାନେ ଖାଇବେ।
ଏବେ ବାବା ପହଣ୍ଡି ହେଇ ପଳେଇ ଆଇଲେ ବେଦୀକୁ। ଏ ବାବାଙ୍କୁ ବନ୍ଦାପନା କରୁଛନ୍ତି। ବନ୍ଦାପନା କରିକିନା ଉପରକୁ ନେଇକି ଆସିବେ। ଆଇଲା ପରେ ଏଠି ଆରମ୍ଭ ହେବ ବାହାଘର କାର୍ଯ୍ୟକ୍ରମ ଆଉ।
ତ ଏବେ ତ ଦେଖିଲେ ସେଠି ଯେ ବାବା ପଳେଇ ଆଇଲେଣି ବେଦିକି, ବର୍ତ୍ତମାନ ମା ଆସିବେ। ଆଜି ଯେହେତୁ ଶୀତଳ ଷଷ୍ଠୀ, ଆଜି ବାବାଙ୍କ ବାହାଘର। ବର୍ଷା ହେବାଟା ପୁରା ସାରା। ସକାଳେ ବର୍ଷା ପକେଇନଥିଲା, କିନ୍ତୁ ଏବେ ବର୍ଷା ପକେଇଲାଣି। ଜଷ୍ଟ ଟିକେ ଟିକେ ବର୍ଷା ପକେଇଲାଣି। ସେଠି ତ ଆଜ୍ଞା ସେଠି ବି ଦିଆ ହେଲାଣି, ମାନେ ଦହିବରା ଦିଆ ସରିଲାଣି, ଦହିବରା ଦିଆ ସରିଲାଣି, ତାପରେ ଛେନା ପୋଡ଼ ଦିଆ ସରିଲାଣି, ମାଲପୁଆ ଦିଆ ଚାଲିଛି ଆଜ୍ଞା, ତାପରେ ବରା ଆଳୁ କଷା ଦିଆ ଚାଲିଛି। ଆମର ଏଠି କ୍ଷୀରି ଚାଲିଛି ତିଆରି, କ୍ଷୀରି କାମ ସରିନାହିଁ। କ୍ଷୀରି କାମ ସରିଲା ପରେ ସରିବ, ମୁଁ ଦେଖାଉଛି ଆଉ।
ତ ଏଇଠି ଏବେ କ୍ଷୀରି ଥୁଆ ହେଇଛି, କ୍ଷୀରି ବନା ହେଉଛି। କ୍ଷୀରି ବନା ହେଲା ପରେ ବଣ୍ଟା ହେବ, ସେଥିପାଇଁ କ୍ଷୀରି ଏଇଠି ଚାଲିଛି ରୋଷେଇ ହେଇକା। କ୍ଷୀରି ରୋଷେଇ ସରିଛି ସବୁ। ମୁଁ ଚାଲିଲି ମନ୍ଦିର କତିକି, ମନ୍ଦିରକୁ ଯାଇ ଦେଖାଉଛି କ'ଣ ହେଉଛି କ'ଣ ନାହିଁ ଆଉ।
ବାବା ତ ମଣ୍ଡପକୁ ପଳେଇଥିଲେ ଆଜ୍ଞା, ମା ଆସିବେ। ଦେଖିପାରୁଥିବେ ମାଙ୍କ ମନ୍ଦିର ପାଖରେ ବ୍ରାହ୍ମଣ ମାନେ ସବୁ ଛିଡ଼ା ହେଇଛନ୍ତି, ନନା ମାନେ ମାଙ୍କୁ ନେଇକି ଆସିବେ ବୋଲି ଆଜ୍ଞା। ତ ମା ଆଜ୍ଞା ଆସିଲେ ଆଜ୍ଞା ହବ ବାହାଘର ସେଠୁ ଷ୍ଟାର୍ଟ ହେଇଯିବ ଆଉ। ତ ସେପଟେ ବି ଆଜ୍ଞା କୀର୍ତ୍ତନ ବାଲା ବି ପଳେଇ ଆସିକିନା କୀର୍ତ୍ତନ ଫୀର୍ତ୍ତନ କଲେଣି। କିଛି ସମୟ ଭିତରେ ମା ବାହାରିବେ, ମା ବାହାରିଲେ ସବୁ ଜିନିଷ ଷ୍ଟାର୍ଟ ହେଇଯିବ ଜବରଦସ୍ତ ଏକାଥରେ ଆଉ। ଦେଖିବେ, ଯୋଡ଼ି ହେଇଥାଉ, ସବୁ ଜିନିଷ ଦେଖିବେ ଆଉ। ଆଜ୍ଞା। ଆଜ୍ଞା। ବାଣ ହେଇକା ଲଗା ହଉଛି ଉପରେ।
ଲାଗିଲା ଲାଗିଲା ଗଲା ରେ, ଗଲା ଗଲା ରେ, ଆରେ ମାରେ, ଗଲା ଗଲା ରେ।
ହର ହର ମହାଦେବ। ମନ୍ଦିର ଭିଉଟା କିଛି ଉପରୁ ଏଇଭଳିଆ ଆଉଛି ହେଲା। ଏଇଟା ମନ୍ଦିର ଛାତ ଉପରେ, ଛାତ ଉପରେ ମୁଁ ଛିଡ଼ା ହେଇଛି। ସେଠି ଭିଉଟା ପୁରା ଅଲଗା ପ୍ରକାର ଆଉଛି, ଦେଖିପାରୁଥିବେ। ସେଠି ଚାଲିଛି ବାବାଙ୍କ ବାହାଘର। ଏଇଟା ହେଲା ମା ବାବାଙ୍କର ବେଦୀ, ଏଇଟା ହେଲା ତାଙ୍କର ରୋଷ ମାନେ ବାବାଙ୍କ ଭୋଗ ଘର, ଏଇଟା ହେଲା ମନ୍ଦିର, ମେନ୍ ମନ୍ଦିର, ବୁଝିପାରିଲେ। ଏଠି ବାଣ ଗୋଟେ ବାସ୍ ଫୁଟା ହେଇଥିଲା, ଏବେ ଆଉ ଗୋଟେ ବାଣ ଫୁଟା ହେଉଛି, ଦେଖିପାରୁଥିବେ। ଆଉ ଏଇ ବାଣଟା ଫୁଟା ହେଲା ପରେ ତାପରେ ଦେଖେଇବି ଆଉ। ଦିଆସିଲି ଜଳୁନାହିଁ, ଭାରି କଷ୍ଟରେ ଜଳୁଛି। ବର୍ଷା ବି ଟିକେ ଟିକେ ପକଉଛି ନା, ସେଥିପାଇଁ ଟିକେ ଓଦା ହେଇଗଲା ବୋଧେ କାଠି ନା କ'ଣ, ଜଳିବାକୁ ଲେଟ୍ ହେଉଛି ଦିଆସିଲି ଆଉ। ଏଇଟା ସେକେଣ୍ଡଟା। ହର ହର ମହାଦେବ।
ସେପଟେ ବରଯାତ୍ରୀ ବାହାରି ଗଲେଣି, ଏପଟେ କ୍ଷୀରି ବି ବନା ହେଇକିନା ରେଡ଼ି ହେଇଗଲାଣି ଆଜ୍ଞା, ପୁରା ଚାଲିଛି। ନେଇକିନା ଯିବା ଦେବା ପାଇଁ, ନେଇକି ଦେଖାଉଛି କ'ଣ ହେଉଛି କ'ଣ ନାହିଁ ଆଉ।
ଚାଲ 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 ଚାଲ।
ପାଣି ଟିକେ ଆଣ, ପାଣି ପକାନା, ପାଣି ପକାନା। ମହାଦେବ ବାଟ ଛାଡ଼ନି।
ଧର।
ଚलो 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 ଚलो, ଆରାମସେ ପାଦେ ପାଦେ ଗୋଟେ ଗୋଟେ ପାଦ ପକାଅ। ହଲ ହଲ କର ନାହିଁ, ହଲ ହଲ କର ନାହିଁ।
ହଁ, ରେଡି ମ। ସରିଗଲେ ତ ସରିଗଲା, ଆଉ କଣ? 100 ଲୋକ ଖାଇବେନି ସରିଲା, ତାହେଲେ ରେଡି ଆଉ କଣ? ଆର ବର୍ଷ।
ସାମ୍ନାରେ ଥିଲା ବା।
ମନ୍ଦିର ପହଡ଼ ବି ହେଇଗଲାଣି, ସେପଟେ ସବୁ ଲୋକ ଫୋକ ଫାଙ୍କା ବି ହେଇଗଲାଣି। ତୁ ଯିବୁ ନାଇଁ? ତୋର ଆନାର ହେଇଛ। ଓହୋ, ଏଇ ଆମେ ଚାଲିଲୁ ଆଜ୍ଞା ଘର ଅଭିମୁଖେ ବାହାରିଲୁ। ତ ଆଜି ତ ଯାହା ବି ହେଲା, ଦୋକାନରେ କାମ ହେଲା, ବାହାଘର ହେଲା, ନାଚଟା ବି ହେଲା, ଫଟୋ ବି ଉଠା ହେଲା, ସବୁ ଜିନିଷ ହେଲା। ଆପଣମାନେ ସବୁ ଦେଖିଲେ, ତ ତଣ୍ଟି ବି ବସିଗଲାଣି, ବୁଝିପାରୁଛ ତ? ସବୁ ଯାହା ବି ହେଲା ଆପଣମାନେ ସବୁ ଦେଖିଲେ। ତ ଆଜିକା ଭିଡ଼ିଓଟା ଯଦି ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ପଡ଼େ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।
ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ।